ରାଧେ ରାଧେ। ଆଜିର ଲଞ୍ଚର ଭିଡ଼ିଓଟି ଦେଖନ୍ତୁ। ଲଞ୍ଚରେ ଆଜି ଡାଲମା, ଭାତ, ବଢ଼ି ଚୁରା, ଆଳୁ ସିଝା ଚକଟା ହେବ ବଢ଼ିରେ, ଆଉ ଗୋଟେ ଭଜାଟା ଆମର ସିମ, ବିନ୍ସ ଆଉ ଆଳୁ କଦଳୀ, ସିମ ବିନ୍ସ ଆଳୁ କଦଳୀର ଭଜା ମୁଁ ସେ ବୋହୂଟା ଆଣି ଦେଇଛି। ଆଉ କାକୁଡ଼ି, କଞ୍ଚା ଲଙ୍କାଟା ଆଣିନି, ଆଣିବି। ଇଏ ହେଉଛି ଆଜିର ଖାଦ୍ୟ। ରାଧେ ରାଧେ। ଆଜିର ଲଞ୍ଚ ଖାଇବା ଭିଡ଼ିଓ ଦରକାର ଆମର ଫଲୋଅର୍ସ ମାନଙ୍କୁ, କମ୍ପ୍ଲେନ୍ କରିବେ ଖାଲି। ବଢ଼ି ଚୁରା, ଏ ବଢ଼ିରେ ପଡ଼ିଛି କଞ୍ଚା ଲଙ୍କା, ପିଆଜ, ଲୁଣ ପଡ଼ିଛି, ତେଲ ମଧ୍ୟ ବଢ଼ିରେ ଭଜା ହେଇଥିଲା। ଚାରିଟା ବଢ଼ି ପାତ୍ର, ତା ଦେହରେ ଟିକେ ଆଳୁଟାକୁ ଚକଟି ଦେବା। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତାରେ ଚକଟି ଦେଲେ ବଢ଼ିକି ମୋତେ ଭାରି ଭଲ ଲାଗେ ଖାଇବାକୁ। ଭର୍ତ୍ତାରେ ବଢ଼ି ଚୁରା, ଯଦି ବଢ଼ି ଚୁରା ଅଲଗା ଆଉ ଭର୍ତ୍ତା ଦିଆଯିବ ଅଲଗା, ମୁଁ ତାକୁ ମିଶେଇ ଦେବି। ମିଶେଇ ଦେଲେ ମୋତେ ଭଲ ଲାଗେ ଖାଇବାକୁ। ଆଳୁ ମାତ୍ର ଚେନ୍ନାଇ ଆଳୁ, ଫାଳର କର ଗୋଟାଏ, ଫାଳକର ଅଧା। ତାପରେ ଡାଲମା, ବଡ଼ିଚୁରା, କାକୁଡ଼ି ଆଣ୍ଡ ଭଜା। ଏଇ ଭଜାଟା ହେଉଛି ମୋ ସେ ବୋହୂର, ସେ ବି ଗୋଟେ ଡାଲମା ଆଇଟମ୍ ନେଇକି ଆସିଥିଲା। ମୁଁ ନା ଡାଲମା ତୁ ନେଇଯା ଆମ ଡାଲମା, ଆଉ ମୁଁ ଖାଇବିନି ତମ ଡାଲମା। ଖାଇବାକୁ ପେଟରେ ଜାଗା କାହିଁ, ଏତେ ଗୁଡ଼ା ପଶିବାକୁ ଜାଗା କାହିଁ? ତାକୁ ଫେରେଇ ଦେଲି। ମୁଁ ଟିକେ ଡାଲମା ଦେଲି, ଭଜାଟି ନେଇକି ଯାଇଛି। ବହୁତ କାମ ଅଛି, ପ୍ରବଳ କାମ ଅଛି। ମୁଣ୍ଡ ମୋର ବିନ୍ଧିଲାଣି। ନଈକିରି ଗୁଆ, ମାନେ 11ଟା ବେଳୁ 1ଟା ପର୍ଯ୍ୟନ୍ତ ନଈକିରି ଗୁଆ ସାଉଣ୍ଡଟା ଚାଲିଛି ମୋ ଠାରେ। ପ୍ରବଳ କାମ ପ୍ରଭୁ। ସକାଳକୁ ମଠକୁ ଯିବାକୁ ସକାଳୁ ତିନିଥର ହେଇଯାଇଛି। ପ୍ରବଳ ଲଙ୍କା ରାଗ ଆସିଥିଲା ହାଟରୁ ଏବେ, ବାବାଲୋ। ସକାଳୁ 5ଟା 15ରେ ଉଠିଲି। ଆସନ୍ତାକାଲିଠୁ 5ଟାରେ ଉଠିବାକୁ ପଡ଼ିବ, ଟାଇମ୍ ହେଉନି। 5ଟା 15ରେ ଉଠି ଟିକେ ପତ୍ର ଆଣି, ତିନି ପ୍ରକାର ପତ୍ର ଯେଉଁ ଖାଉଛି, ଗୁଣ୍ଡୁଚି ପତ୍ର, ଭୃସଙ୍ଗ ପତ୍ର, ସଦାବିହାରୀ ପତ୍ର, ପତ୍ର ଆଣି ଚୋବେଇ, ତାପରେ ଉଷୁମ ପାଣି ପିଇ, ମେଥି ପକେଇ, ଲାଟିନ୍ ଯାଇ ବ୍ରସ୍ କରି ଆସି ଯୋଗରେ ଟିକେ 15 ମିନିଟ୍ ବସିଲି। ରାମଦେବଙ୍କ ଯୋଗ ଚାଲିଛି, ଆସ୍ତା ତାନି ଲଗେଇ 15 ମିନିଟ୍ ବସିଲି। 15 ମିନିଟ୍ଟା ହେଉନି, ତା କାଲି ଅଧଘଣ୍ଟା କରିବା। 15 ମିନିଟ୍ ବସିଲା ପରେ ତାପରେ ଗଲି ଚା କରିବାକୁ। ଚା କରି, ଚା ରୁଟି ଖାଇ 6:30ରେ ବାହାରିଲି ମଠକୁ। ଦୁଇ ଜଣ ଆଜି କାମିକା କାମ କରିବା ଲାଗି, ଜଣେ ଗୁଆ ପାରିବ ଆଉ ଜଣେ ବାଡ଼ି ସଫା କରିବ। ତାଙ୍କୁ ଯାଇ କାମରେ ସେଠି ସେଟିଂ କରି ବସପୁର ଗଲି ଜଳଖିଆ ଆଡ଼ଭାନ୍ସ କରିବାକୁ, କ୍ଷୀର ଆଣିବାକୁ। ତାକୁ ଆଣି ତାଙ୍କୁ ସବୁ ଦେଇ ଜଳଖିଆ ଆଡ଼ଭାନ୍ସ କଲି, କ୍ଷୀର ଫିର ଦେଇ ଘରେ ଆସି ପହଞ୍ଚିଲା 8ଟା। 8ଟାରେ ରୋଷେଇ ଆରମ୍ଭ କଲି।
ରୋଷେଇ ଜଲ୍ଦି ଯିବାର ଅଛି। କେବଳ ଡାଲମା ଭାତ ବସେଇଲି, ପରିବା କାଟି ଡାଲମା ବସେଇଲି, ଆଉ ସେ ପରିବାରେ ଆଳୁ ଖଣ୍ଡେ ପକେଇଦେବି। ଆଉ ହରଡ଼ ଡାଲିର ଡାଲମା ଆଜି। ଅମୃତଭଣ୍ଡା, କଖାରୁ, କଦଳୀ, ବାଇଗଣ, ସାରୁ ଗୋଟିଏ, ଆଳୁ ଅଳ୍ପ ଛୋଟିଆଟି, ଅଧା ମାନେ ଚେନ୍ନାଇ ଆଳୁ ଗୋଟା ଗୋଟେ ଆଳୁ ଚେନ୍ନାଇ, ସାରୁ ଛୋଟିଆ ପୁଅ ଗୋଟାଏ, ତାପରେ ବିଲାତି। ଏତିକି ପରିବା କାଟି ଡାଲମାଟା ବସେଇଲି। ଭାତ ଏପଟେ, ଡାଲମା ସେପଟେ। ଭାତ ଜଲ୍ଦି ହେଇଗଲା, ଡାଲମା ସେପଟେ ବସେଇ ଦେଇ ପିଠା କଲି, ମାଣ୍ଡିଆ ଚକୁଳି ଦୁଇଟା କଲି। 2 ଦିନ ହେବ ମାଣ୍ଡିଆ ଚକୁଳି କରୁଛି, ବଡ଼ ଅକଳିଆ ଜିନିଷ। ସରିଗଲେ ଆଉ କରିବିନି। ଟାଇମ୍ ଟେକିଂ ଭାରି, ଟାଇମ୍ ଆଡ଼ଜଷ୍ଟ କରିପାରୁନି ତାହେଲେ ଚକୁଳି ବସିଲା ବେଳକୁ। ବଡ଼ି ଭାଜି, ଡାଲମା ଛୁଙ୍କ କରି ମାଣ୍ଡିଆ ଚକୁଳି ସରିଯାଇଥିଲା। ସେ କାମ ସାରି ଗାଧେଇଲା ବେଳକୁ 9ଟା, 9:15, 9:30, ଗଲାବେଳକୁ 10:30। ହଁ, ତା ମଝିରେ ରୋଷେଇ କରିସାରି କହିନି, ରୋଷେଇ କରିସାରିକି 9ଟା ବେଳକୁ, 9:30 କାହିଁ ହେଲା କି, 9ଟା ବେଳକୁ ପଳେଇଲି ତାଙ୍କୁ ଜଳଖିଆ ଦେବାକୁ। ଜଳଖିଆ ଦୁଇ ଜାଗାରୁ କିଣିକିରି ଜଳଖିଆ ଦେଇକିରି ଆସିଲା ବେଳକୁ ଘରେ ପହଞ୍ଚିଲା 9:30। 9:30ରେ ଗାଧେଇଲି, 9ଟା ରୋଷେଇ ସରିଗଲା। ପୁଣି ଗଲି ବସପୁର, ଜଳଖିଆ ଆଣିଲି, ଆଡ଼ଭାନ୍ସ କରି ଆସିଲି। ଜଳଖିଆଟା ଦେଇ ଦୁଇଟା ବୁଢ଼ା ଅଛନ୍ତି ଆଉ ଆମର ଦୁଇଟା କାମ କରିବା ଲୋକ, ସିଏ ଭିନ୍ନ ଭିନ୍ନ ପ୍ରକାର ଜଳଖିଆ ସବୁ ଖାଇଲେ। ତାଙ୍କୁ ଦୁଇଟା ଦୋକାନରୁ କିଣିବାକୁ ପଡ଼େ। ଜଳଖିଆ ଦେଇ ମୁଁ ଆସି ପହଞ୍ଚିଲି 9:30ରେ। ଗାଧେଇଲି, ଦାଢ଼ି କାଟିଲି, ଟିକେ ସେଭିଂ ହେଲି। ଆଜି ସୋମବାର। ଦାଢ଼ି କାଟି ଗାଧେଇକିରି ଖାଇସାରି ଗଲାବେଳକୁ 10:30। ଗୁଆ ପାରିବାରେ ଚାରିଜଣ ଆଜି, ଜଣେ କାଟୁଛି, ତିନି ଜଣ ଗୋଟଉଛନ୍ତି। ମୁଁ ଏଠୁ ଗଲା ପରେ ଟିକେ ମାର୍କେଟିଂ ଆଉ ଥିଲା, ଘାସ ମରା ଔଷଧ କିଣା ହେଲା। କାଲି ଘାସ ମରା ଔଷଧ ପଡ଼ିବ। ମାର୍କେଟିଂ ସାରି ମୁଁ ତାଙ୍କ ପାଖରେ ଯୋଗ ଦେଲି 11ଟା ବେଳେ। 11ଟାରୁ 1ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ କାମ, ଗୁଆ ସାଉଁଟିବା, ଗୁଆ ଗୋଟେଇବା, ନିରବଚ୍ଛିନ୍ନ କାମ। 1ଟା ବେଳେ ତାଙ୍କୁ ସବୁ ବିଦାବିଦି କଲି, ବସ୍ତା ଫସ୍ତା ରଖିଲି, ପଇସା ପତ୍ର ଦେଲି। 1:03ରେ ସେଠୁ ବାହାରିଲି। ଆସି ପହଞ୍ଚି ଏ ତ କଥା ଧୋଇ ଧାଇ ହେଇ ଆଉ ସବୁ ଟିକେ ଗରମ କରି ଖାଇବାକୁ ବସିଛି। ତା ଭିତରେ ରୋଷେଇ ଭିତରେ ପରିବା କଟା ଭିତରେ ହର୍ଲିକ୍ସ ପିଇଛି, ରୋଷେଇ ଭିତରେ ଆପେଲ ଗୋଟେ ଖାଇଛି, ତା ଭିତରେ ବିସ୍କୁଟ ତିନିଟା ଖାଇଛି, ରୋଷେଇ ଭିତରେ ଏତିକ। କଠୋର ପରିଶ୍ରମ। ଗୁଆ ଜନ ପରା ହବ, ହାଲତ ସେନ ଖରାପ। ପ୍ରାୟ ପ୍ରତି ସିଜିନରେ 2-3 ମାସ ଭିତରେ 20 ଥର ଖଣ୍ଡେ ଗୁଆ ପରା ହବ, 20 ଥର ଖଣ୍ଡେ ଗୁଆ ପରା, ହାଲତ ଖରାପ। ଆଉ କଠୋର ପରିଶ୍ରମ।
ଗତକାଲି ସେମିତି କାମ ଚାଲିଥିଲା ବାଡ଼ିରେ, ମଠ ବାଡ଼ିରେ। କାମ ସାରି ଖାଇବାକୁ ଗଲି କନ୍ତିଆ ମଠକୁ। ଗୋଟେ ଭିଡ଼ିଓଟି ପକେଇଥିଲି, ଦେଖିଥିବେ। ସିମଟା ଗୋଟେ ସିଝିଥାନ୍ତା, କାଢ଼ି ଦେଇଛି ବେଳାବେଳି। ଆଉ ଟିକେ ଡାଲମା ଅଛି, ରାତିରେ ରୁଟି ହେବ, ଖାଇଦେବି, ସରିଯିବ। କଞ୍ଚା ଲଙ୍କାଟା ଭାରି ରାଗ। ଶୋଇପଡ଼ିବା ଟିକେ, ସେ ଟୋକା ଆସିବ କହିଛି ଆଜି, ଆସନ୍ତା କି। ସିଙ୍କଟା ଆମର ପାଣି ଯାଉନି, ଟିକେ ଅସୁବିଧା ହେଇଛି। ଆସେ ଆସେ ବୋଲି ସେ ଟୋକା। ଆଳୁ ଭର୍ତ୍ତାରେ ବଢ଼ିଚୁରା ଭାରି ଭଲ ଲାଗେ ଖାଇବାକୁ ମୋତେ। ଖାଇବାକୁ ଭଲ ଲାଗିଲା। ଡାଲମାଟା ବି ଭଲ ହେଇଛି, ଭର୍ତ୍ତାଟା ବଢ଼ିଆ ହେଲା, ଆଉ ଭଜାଟା ବି ଭଲ ହେଇଛି। ଆଉ ଟିକେ ସୀମା ସିଝିଥାନ୍ତା, ଗୋଟା ଗୋଟା କାଙ୍କ ଅଛି, ରଡ଼ ରହୁଛି। ଖାଦ୍ୟ ସରିଗଲା। ଟିକେ।